ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ମୋର ଏବେ ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। କ'ଣ ହେଇଛି ନା ବର୍ଷା ବି ପଡ଼ୁଛି। ନାନୁ ମମି ଆଙ୍କେ ଆଜି ଯିବେ ନାହିଁ ଆମ ସାଥିରେ। ନାନୁ ମମି, ଆମକୁ ବାଏ ବାଏ କରିଦିଅ, ଆମେ ଯିବୁ। Bye bye. ତ ଚାଲ, ଆମେ ଆମ ଡ୍ୟୁଟିରେ ବାହାରିବା। ତାଙ୍କେ ଆଜି ତାଙ୍କ ଘରେ ରହିବେ ନା କ'ଣ? ଆଜି ଭୋଜି ହେଉଛି, ଭୋଜି ପାଇଁ ଆସିବେ ନାହିଁ କ'ଣ କି? ତ ଚାଲ, ଆମେ ବାହାରିବା, ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଫାଇନାଲି ଘରରୁ ବାହାରି ସାରିଲିଣି, କିନ୍ତୁ ଦେଖନ୍ତୁ ଚାରିଆଡ଼େ ଖାଲି ମେଘ ହିଁ ମେଘ। ତ ଚାଲ, ମୋର ଆଉ ଏଇଠୁ ଟିକେ ଭଏସଟା ଟିକେ ତମକୁ ବି ଭଲରେ ଶୁଭା ଯାଉନଥିବ। ଡାଇରେକ୍ଟ ସାର୍ଙ୍କ ଘରେ ଯାଇକି କଥା ହେବା, ଚାଲ ଯିବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଫାଇନାଲି ସାର୍ ଘରେ ପହଞ୍ଚି ସାରିଲିଣି। ମୋ ଜ୍ୟାକେଟ୍ ଗୁଡ଼ାକ ଟିକେ ଉଦା ଉଦା ହେଇଯାଇଛି, ସବୁ ଉଦା ଉଦା। ତ ଚାଲ, ସାର୍ଙ୍କ ପାଖକୁ ଯିବା, କ'ଣ କହୁଛନ୍ତି ଦେଖିବା। ସକାଳରୁ ଆସିକି ମାନେ ଗାଡ଼ି ହେଲେ କାଢ଼ ବୋଲି କହୁନାହାନ୍ତି ସାର୍ଙ୍କେ। ଏବେ ଆସିଲି, ଗାଡ଼ି କାଢ଼ ବୋଲି କହିଲେ ସାର୍ଙ୍କେ। ତ ସାଙ୍ଗମାନେ ଚାଲନ୍ତୁ, ଆଜିକାର ଡ୍ୟୁଟି କ'ଣ ଆନ୍ଧ୍ରା ପାଲାସା ନା କେଉଁ ଜାଗା ଗୋଟେ ଯିବା ବୋଲି କହୁଛନ୍ତି, ବାହାଘର ନା କ'ଣ। ତ ଚାଲ, କଭର ଫଭର ମୁଁ ଘୋଡ଼େଇ ଦେଇଛି, କାଢ଼ିଲା ପରେ ଜଣାପଡ଼ିବ କେଉଁଠି ଯିବା କେଉଁଠି ନାହିଁ। ତମେ ବି ଭିଡ଼ିଓରେ ଲାଗି ରୁହନ୍ତୁ, କେଉଁଠି ଯାଉଛୁ ଜଣାପଡ଼ିଯିବ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ରେଡ଼ି ହେଇସାରିଲୁଣି। ତ ଆମେ ରେଡ଼ି, ଆମ ଫର୍ଚୁନର୍ ବି ରେଡ଼ି, କିନ୍ତୁ ସାର୍ ଆଙ୍କେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ତ ଦେଖିପାରିଲେ ନା? ତ ଚାଲ, ସାର୍ ଆଙ୍କେ ଯେତେବେଳେ ଯାଇକି ବାହାରିଲେ ଆମେ ବି ବାହାରିବା। ତ ସେତିକି ଭିତରକୁ ଚାଲ, ପାଣି କ'ଣ କ'ଣ ରେଡ଼ି କରିଦେବା। ତାପରେ ଡାଇରେକ୍ଟ କେଉଁଠି ଦେଖାଯିବା, ଯିବା ପାଲାସା ନା କେଉଁଠି। ତ ଚାଲ, ସେଇଠି ହିଁ ଦେଖାବା। ଏବେ କାଶୀନଗର ବର୍ତ୍ତମାନ ପହଞ୍ଚିଲୁ। ତ କ'ଣ ହେଇଛି ନା, ଆଉ ମ୍ୟାଡ଼ାମ୍ କହିଲେ ସୋମନାଥ ସେଗଡ଼େଲୁ କ'ଣ ନେବା ବୋଲି କହିଲେ, ଖାଇ ଖାଇ ଯିବା। ତ ଆମର ଗରମ ଗରମ ସେଗଡ଼େଲୁ ପଡ଼ିଛି, ସେଇଟା ବାହାରିଲେ ସେଇଟା ଧରିକି ନେଇଯିବା ଆଉ ଗାଡ଼ିରେ ବସି ବସି ଖାଇବା। ଚାଲ ପଳେଇବା। ଚାଲ, ଆମର ରେଡ଼ି ହେଇଗଲାଣି। ଆମର ଫର୍ଚୁନରଟା ସେଇଠି ଛିଡ଼ା ହେଇଛି, 0056। ଜଲ୍ଦି ବସିକି ସିଧା ଡାଇରେକ୍ଟ। ଏବେ ଆଉ କିଛି ନାହିଁ। କ'ଣ ହେଇଛି ନା ସାର୍ ଆଙ୍କେ ବସୁଛନ୍ତି ନା, ମୁଁ ସେଥିପାଇଁ ଆଉ ମୁଁ କିଛି କହିପାରୁନି। ତାହେଲେ ଡାଇରେକ୍ଟ ସେଠି ପାଲାସାରେ ହିଁ ଦେଖିବା, ଚାଲ। ଏଇଠି କ'ଣ ନା ପାଲାସା ପାଖରେ ଗୋଟେ ମାର୍ଦାପୁରମ ନା ମାର୍ଦାପୁରମ ଜାଗାରେ ଆମେ ପହଞ୍ଚି ସାରିଛୁଣି। ତ ଏଇଠି ଏମିତିରେ ବି ତ ଏମିତି କିଛି ଟେଣ୍ଟ ଫେଣ୍ଟ ବି ମରା ହେଇନି। ଆମେ ଯେଉଁ ଭୋଜିକୁ ଆସିଛୁ, ଏଇଟା କ'ଣ ଏକୋଇଶିଆ ଭୋଜି ନା କ'ଣ, ମାନେ ଯେଉଁ ଏକୋଇଶିଆ ଭୋଜି ତ ଏକୋଇଶିଆ ଭୋଜି, ଆଉ ମୁଁ ତୁମକୁ କ'ଣ କହିବି। ତ ଚାଲନ୍ତୁ, ଆମ ଫର୍ଚୁନରଟା ସେଇଠି ପାର୍କିଂ କରିଦେଇଛି। ଆଉ ଗୁଣପୁର ଲୋକ ଗୁଡ଼ାକ ବି ଆସିଛନ୍ତି, ଦୁଇ ତିନିଟା କାର୍ ଆସିଛି। ତ ମୁଁ ବି ସେ ଡ୍ରାଇଭର ମାନଙ୍କୁ କାହାକୁ ଚିହ୍ନିନି, ସେଥିପାଇଁ ବୋଲି ମୁଁ ସେପଟେ ଯାଇନି। ଯଦି ଚିହ୍ନିଥାନ୍ତି ବୋଲେ ମୁଁ ତାଙ୍କୁ ଦେଖା ବୁଝା ସବୁ କଥାବାର୍ତ୍ତା ଆରାମସେ କରିଥାନ୍ତେ। ତ ଚାଲ, ଏବେ ଏଇଠି କେତେବେଳେ ଖାଇବା, କେତେବେଳେ କ'ଣ କରିବା, ଜଲ୍ଦି ଖାଇକି ଜଲ୍ଦି ବାହାରିବା ସିନା। ତ ଆଉ ଗୋଟେ କଥା, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନାନୁ ମମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଲା ଆଉ ଟାଇମ୍ ହେଲା 10, 10ଟା 5 ହେଲାଣି। ଆଉ ନାନୁ ତ ସେପଟେ ଶୋଇପଡ଼ିଛି, ସେପଟେ ଶୋଇପଡ଼ୁ। ଯଦି ବା ଏବେ ଧରିକି ମୁଁ ଆସିବି, ସେ ପେଜ୍ ହେବ ପୁଣି ଥରେ ଆଉ କାନ୍ଦିବ ଶୋଇବା ପାଇଁ ବୋଲିକି। ତାକୁ ମୁଁ ଏବେ ଧରିକି ଆସିବି ନାହିଁ। ସେଠି ଆଜି ରାତି, ମାନେ ଆଜି ରାତିଟା ଶୋଇପଡ଼ୁ। ଆଉ ନାନୁ ବାବା ବି କେତେବେଳେ ଆସିବେ କହିନାହାନ୍ତି, ତାଙ୍କୁ ବି ଫୋନ୍ କରିକି ବୁଝିବାର ଅଛି। ତାଙ୍କେ ଯାଇଛନ୍ତି ଆନ୍ଧ୍ରା ସାଇଡ଼୍ର ଲାଇନ୍, ଆଉ କ'ଣ ଫଙ୍କସନ୍ ନା କ'ଣ, ଆଉ ବ୍ଲଗ୍ରେ ନିଶ୍ଚିତ ଦେଖିବେ। ଆଉ ନାନୁ ବାବାଙ୍କୁ ତ ଧରିକି ମୁଁ ଆସିବିନି, କିନ୍ତୁ ନାନୁ ବାବାଙ୍କୁ ଫୋନ୍ କରିବା ପାଇଁ ପଡ଼ିବ। ତାଙ୍କୁ ଫୋନ୍ କରି ଦେଖିବେ ତାଙ୍କେ ଖାଇଲେ କି ନାହିଁ, ମାନେ ବାହାରିଲେ କି ନାହିଁ, କେତେବେଳେ ପହଞ୍ଚିବେ, ଏଇଟା ବୁଝିଦେବା ତାଙ୍କଠୁ। ଆଉ ତ ଚାଲନ୍ତୁ ତାଙ୍କୁ ବୁଝିଦେବା ତାଙ୍କେ ସେପଟେ କ'ଣ କରୁଛନ୍ତି।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ଇଏ ହେଉଛନ୍ତି ସବୁ ଆମ ଗୁଣପୁର ଡ୍ରାଇଭର ଭାଇ ଗୁଡ଼ାକ। ତ ଜଲ୍ଦି ଖାଇକି ଜଲ୍ଦି ବାହାରିବା। ତ ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ବାହାରିବା ଟାଇମ୍ ହେଇଗଲା। ଆଉ ଏଇଟା ସବୁ ଆମର ପଦମପୁର ଗାଡ଼ି ଗୁଡ଼ାକ। ଦେଖିବା କେତେବେଳେ ପହଞ୍ଚିବା ଗୁଣପୁର। ଫାଇନାଲି ଗୁଣପୁରରେ ପହଞ୍ଚି ସାରିଲିଣି। ତ ମୁଁ ପାଲାସାରୁ ବାହାରିକି ଆମେ 10ଟାରେ ବାହାରିଲୁ, କିନ୍ତୁ ରାସ୍ତା ଗୁଡ଼ାକ ଟିକେ ଆନ୍ଧ୍ରା ରାସ୍ତା ଟିକେ ଖରାପ ଥିଲା। ତ ତାହେଲେ ଆମେ ଭଲରେ ଭଲରେ ପହଞ୍ଚି ସାରିଲୁ ଗୁଣପୁରରେ। ତ ଚାଲ, ଦେଖିପାରୁଥିବେ ମାନେ ରାସ୍ତାରେ।
ବାଜିଛି, ଘଣ୍ଟେ ବାଜିଲା, ସମାନ 1ଟା ବାଜିଛି। ଚାଲ ଘରେ ବି ପହଞ୍ଚିବା। ନାନୁ ଆଉ ନାନୁ ମମି କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା ସେଇଠି ଯାଇକି। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଗୋଟେ ବି କିଏ ଲୋକ ନାହାନ୍ତି, ପୁରା ସୁନସାନ ରାସ୍ତାରେ। ମୁଁ ଏକା ଆଉ ମୋ ବାଇକ୍, ମୁଁ ଆଉ ମୋ ବାଇକ୍। ଚାଲ, 1 ବାଜିଲାଣି। କ'ଣ ହେଇଛି ନା ଆଜି ବି ଟିକେ ରବିବାର ରାତି, ସୋମବାର ସକାଳ ହେଲାଣି। ମୋତେ ଟିକେ ଡର ବି ଲାଗୁଛି, ବହୁତ ରାତି ହେଇଗଲାଣି ଆଜିଟା। ଚାଲ, କେତେବେଳେ ପହଞ୍ଚିବା ଘରେ ଦେଖିବା। ଚାଲ, ଭଗବାନ, ଆମେ ଟିକେ ଭଲରେ ଭଲରେ ପହଞ୍ଚି ଯାଉ ଘରେ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ମୁଁ ଏବେ ଗାଁରେ ଘରେ ପହଞ୍ଚି ସାରିଛି। ଏମିତି କ'ଣ ଲାଇଟ୍ ବାଜୁଛି ବୋଲି କହୁଥିବେ, ମାନେ ଗାଁରେ କରେଣ୍ଟ ନାହିଁ। ଆଉ ସେପଟେ ଅଛନ୍ତି ନାନୁ ମମି, ତାଙ୍କୁ ଲାଇଟ୍ ମାର। ଆଉ ଦେଖିଦିଅ, ଦେଖିଦିଅ, ଯେଉଁ ନିଦ୍ରା ହେଇ କେମିତି ଶୋଇଛନ୍ତି। ମୁଁ ତାଙ୍କୁ ଟାଇମ୍ଟା କେତେବେଳେ ହେଇଛି ତମେ ଦେଖିଦିଅ। ଦେଖ, କାହିଁକି ଟାଇମ୍ କୁଆଡ଼େ ଗଲା? ଘଣ୍ଟେ 30 ବାଜୁଚିଣି। ବାକି ଯେଉଁ ଜଣେ ଆସୁଛି ମୁଁ ଅନ୍ଧାରରେ, କାଲି ଏପଟୁ ଭୂତ ବାହାରି ପଡ଼ିବ ନାହିଁ ତ ସେପଟରୁ ପ୍ରେତ ବାହାରି ପଡ଼ିବ ନାହିଁ, ଯେଉଁ ଡର ଡର ଆସୁଛି ବାବାରେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.
Through the wastelands, through the highways, and on.